ପିଠି ପଛରେ ଖରାପ କହୁଥିବା ଲୋକ। ଏମିତି ଅନେକ ମଣିଷ ଅଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ତାରିଫ କରୁଥିବେ, ଆପଣଙ୍କ ଗୁଣଗାନ କରୁଥିବେ, କିନ୍ତୁ ଆପଣଙ୍କ ପିଠି ପଛରେ ଲୋକଙ୍କୁ ଆପଣଙ୍କ ଖରାପ କହୁଥିବେ। ଏହିଭଳି ମଣିଷଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଏମାନେ କେବଳ ଆପଣଙ୍କ ସାମ୍ନାରେ ନିଜକୁ ଭଲ ଦେଖାଇବା ପାଇଁ ବା ଆପଣଙ୍କ ପାଖରୁ କିଛି ପାଇବାକୁ ଚାହୁଁଥିଲେ ଏମାନେ ଏପରି କରିଥାନ୍ତି। ଯଦି ଆପଣଙ୍କ ଠାରୁ ସେମାନେ କିଛି ପ୍ରାପ୍ତ କରିପାରିଲେ ନାହିଁ, ତେବେ ସେମାନେ ଅନ୍ୟ ସମ୍ମୁଖରେ ଆପଣଙ୍କ ବିରୋଧରେ ଇଆଡ଼ୁ ସିଆଡ଼ୁ କଥା କହିବେ। ଏହିଭଳି ମଣିଷ କଦାପି ବିଶ୍ୱାସଯୋଗ୍ୟ ହୋଇନଥାନ୍ତି। ଏହିଭଳି ମଣିଷ ଆପଣଙ୍କ ପାଖରେ ଥିଲେ ଆପଣ ସେମାନଙ୍କଠାରୁ ଯଥାସମ୍ଭବ ଦୂରେଇ ଯାଆନ୍ତୁ। ମିଛ କହୁଥିବା ବ୍ୟକ୍ତି। ମିଛ କହୁଥିବା ବ୍ୟକ୍ତି ବିଶ୍ୱାସଯୋଗ୍ୟ ହୋଇନଥାନ୍ତି। ଏମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଅନେକ ମିଛ କହିଥାନ୍ତି। ମିଛ କହୁଥିବା ମଣିଷର କୌଣସି ବାଛ ବିଚାର ନାହିଁ। ସେ ସମସ୍ତଙ୍କୁ ନିଜର ମିଛ ମାୟାରେ ଛନ୍ଦି ନିଜର କାର୍ଯ୍ୟ ହାସଲ କରିଥାଏ। ଏହିଭଳି ମଣିଷ କେବେ କାହାର ହୋଇନଥାନ୍ତି। ଏହିଭଳି ମଣିଷ ସର୍ବଦା ଅନ୍ୟକୁ ଠକାଇବାରେ ବ୍ୟସ୍ତ ଥାଏ। ମିଛ କହୁଥିବା ମଣିଷ ପାଖରେ ଯିଏ ରୁହେ, ସେ ତା'ର ସବୁକିଛିକୁ ସର୍ବନାଶ କରିଥାଏ। ତେଣୁ ମିଛ କହୁଥିବା ମଣିଷଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଭଲ ଦେଖେଇ ହେଉଥିବା ବ୍ୟକ୍ତି। ଦୁନିଆରେ ଏମିତି ମଣିଷ ଅନେକ ଅଛନ୍ତି, ବାହାରେ ଗୋଟିଏ ଦେଖେଇ ହୁଅନ୍ତି ଓ ଭିତରେ ଆଉ ଗୋଟିଏ ହୋଇଥାନ୍ତି। ଏହିଭଳି ମଣିଷ ନିଜକୁ ବାହାରେ ଭଲ ଦେଖେଇ ହେବା ପାଇଁ ଏପରି କରିଥାନ୍ତି, କିନ୍ତୁ ବାସ୍ତବରେ ଏମାନଙ୍କର ଚରିତ୍ର ଅଲଗା ଥାଏ। ଏମାନେ ଅନ୍ୟର ଭରସା ଓ ବିଶ୍ୱାସକୁ ଜିତିବା ପାଇଁ ଲୋକ ସାମ୍ନାରେ ଭଲ ଦେଖେଇ ହୁଅନ୍ତି, ଭଲ କଥାବାର୍ତ୍ତା ହୁଅନ୍ତି। ନିଜର ବାହ୍ୟ ଚିତ୍ର ମାଧ୍ୟମରେ ଅନ୍ୟକୁ ମୁଗ୍ଧ କରି ଅନ୍ୟଠାରେ ବିଶ୍ୱାସ ଓ ଭରସା ଜନ୍ମେଇ ଠକାଇବା ହେଉଛି ଏମାନଙ୍କର କାର୍ଯ୍ୟ। ତେଣୁ ଏହିଭଳି ମଣିଷଠାରୁ ହଜାର ହଜାର ଦୂରରେ ରହିବା ଉଚିତ। କଥା ଏପଟ ସେପଟ କରୁଥିବା ବ୍ୟକ୍ତି। ଏମିତି ବି ମଣିଷ ଅଛନ୍ତି, ଯେଉଁମାନେ କାହାରି ପକ୍ଷର ହୋଇନଥାନ୍ତି। ଏହିଭଳି ମଣିଷ ବହୁତ କଷ୍ଟଦାୟୀ। ଏମାନଙ୍କ କାମ ହେଉଛି ଗୋଟିଏ ପକ୍ଷର କଥାକୁ ଶୁଣି ଅନ୍ୟ ପାଖରେ କହି ବୁଲିବା, ଗୋଟିଏ ଜାଗାର କଥାକୁ ଅନ୍ୟ ଜାଗାରେ କହି ବୁଲିବା। ଏହିଭଳି ମଣିଷକୁ ବିଶ୍ୱାସ କରି ହୁଏ ନାହିଁ। ଏହିଭଳି ମଣିଷ ପାଇଁ ହିଁ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏହିଭଳି ମଣିଷ ପାଇଁ ହିଁ ପ୍ରତ୍ୟେକ ପରିବାରର କଥା ଆଜି ଗାଁ ଦାଣ୍ଡରେ ଗଡ଼ି ବୁଲୁଛି। ଏହିଭଳି ମଣିଷ ସାମ୍ନାରେ କୌଣସି କଥା କହିବା ଉଚିତ ନୁହେଁ ଏବଂ ଏହିଭଳି ମଣିଷଠାରୁ ସର୍ବଦା ଦୂରେଇ ରହିବା ଉଚିତ।